ବିଶ୍ୱର ନଜର ରହିଛି ଚନ୍ଦ୍ରଯାନ-୩ ଉପରେ। ମିଶନ ମୁନ୍ ସକ୍ସେସ୍ ହେବ ତାକୁ ନେଇ ଅପେକ୍ଷା ଥିବା ବେଳେ ପୂର୍ବତନ ଇସ୍ରୋ ମୁଖ୍ୟଙ୍କର ବଡ଼ ବୟାନ ଆସିଛି ଚନ୍ଦ୍ରଯାନ-୩କୁ ନେଇ ଏବଂ ଇସ୍ରୋର ସଫଳତା ନେଇ ଆଶାବାଦୀ ଅଛନ୍ତି ଜି ମାଧବନ। ଚନ୍ଦ୍ରଯାନ-୩କୁ ନେଇ କଠିନ ପରିଶ୍ରମ କରିଛନ୍ତି ବୈଜ୍ଞାନିକ, ଆଉ ଭଗବାନ ଚାହିଁଲେ ବି ସଫଳତାକୁ ଅସ୍ୱୀକାର କରିପାରିବେନି ବୋଲି ଜି ମାଧବନ କହିଛନ୍ତି। ତା ସହିତ ଦକ୍ଷିଣ ମେରୁର ଚୟନ ପଛରେ ଗୁରୁତ୍ୱପୂର୍ଣ୍ଣ କାରଣ ରହିଥିବା ଜି ମାଧବନ କହିଛନ୍ତି। ଅଧିକ ପରିମାଣରେ ସେଠି ଜଳ ଗଚ୍ଛିତ ଥିବା ଅନୁମାନ କରାଯାଉଛି। ଜହ୍ନ ଓ ପୃଥିବୀ ସମ୍ପର୍କରେ ସାମ୍ନାକୁ ଆସିବ ଅଜଣା ତଥ୍ୟ ଏବଂ ସେଥିପାଇଁ ଦକ୍ଷିଣ ମେରୁକୁ ଗ୍ରହଣ କରାଯାଇଛି, ଦକ୍ଷିଣ ମେରୁକୁ ଚୟନ କରାଯାଇଛି, ଏଭଳି କଥା କହିଛନ୍ତି ଜି ମାଧବନ। ଏବଂ ଏକଥା ବି କହିଛନ୍ତି, ଭଗବାନ ଚାହିଁଲେ ବି ସଫଳତାକୁ ଅସ୍ୱୀକାର କରିପାରିବେନି। ଅର୍ଥାତ୍ ଯେଉଁ କଠିନ ପରିଶ୍ରମ କରିଛନ୍ତି ବୈଜ୍ଞାନିକମାନେ, ସେମାନଙ୍କ କଠିନ ପରିଶ୍ରମ ଆଜି କୌଣସି ଉପାୟରେ ବି ଫେଲ୍ ମାରିବନି, ଆଜି ସଫଳତା ହାସଲ କରିବ। ଏବଂ ମିଶନ ମୁନ୍ କ୍ଷେତ୍ରରେ ଭାରତ ଆଜି ଯେଉଁ ପଦକ୍ଷେପ ନେଇଛି, ଯେଉଁ ଐତିହାସିକ ସଫଳତା ନେବାକୁ ଯାଉଛି ହାସଲ କରିବାକୁ, ସେଥିରେ ଭଗବାନ ବି ଚାହିଁଲେ ସଫଳତାକୁ ଏଡ଼େଇ ଯାଇପାରିବେନି, ଏକଥା କହିଛନ୍ତି ଇସ୍ରୋର ପୂର୍ବତନ ମୁଖ୍ୟ। କଣ କହିଛନ୍ତି ଜି ମାଧବନ, ଆସନ୍ତୁ ଶୁଣିବା।
The last leg of its operation, and everybody is anxiously looking forward to this great event. As far as Indian space program is concerned, this is going to be the most significant milestone for the planetary exploration. Of course, in the past, we have made an attempt to land on the lunar surface, but unfortunately, it did not succeed at the time. Since then, ISRO has done considerable amount of studies and simulations and strengthened the designs and provided redundancies so that the mission success probability can be improved. So all these actions have been completed, and now the last 20 minutes descending from the lunar orbit to the lunar surface is going to be the most challenging moment in the history of this mission. As far as this soft landing is concerned, not many people have succeeded. It is only USA, Russia and China has succeeded so far to land on the south pole of the moon. Of course, recently the Luna spacecraft of the Russia also has crash landed on the lunar surface. Considering all this background, we have to really make sure everything is normal and perfect before the landing operation takes place. The landing operation involves first reducing the velocity of the spacecraft from 1.6 kilometer per second to few hundred meter per second, and then make it hover at a low altitude, take pictures of the lunar surface and identify the spots where it can safely land. There are rocks and there are craters and valleys in the region. So one has to really choose the spot on which the landing can take place safely.
ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ବିଭୁ ପ୍ରସାଦ ପାରିକ, ମୋର ସହଯୋଗୀ। ବିଭୁ ପ୍ରସାଦ, ବର୍ତ୍ତମାନ ସମୟରେ ଯେତେବେଳେ ଇସ୍ରୋ ମୁଖ୍ୟ ପୂର୍ବତନ ବଡ଼ ବୟାନ ଦେଇଛନ୍ତି କି ଯେଉଁଭଳି ଭାବରେ କଠିନ ପରିଶ୍ରମ ବୈଜ୍ଞାନିକ କରିଛନ୍ତି, ଭଗବାନ ଚାହିଁଲେ ବି ଏହି ସଫଳତାକୁ ଅସ୍ୱୀକାର କରିପାରିବେନି, ଏହାର ଯଥାର୍ଥତା?
ସ୍ୱାତି, ଜି ମାଧବନ ନାୟର ହେଉଛନ୍ତି ଇସ୍ରୋର ପୂର୍ବତନ ଚେୟାରମ୍ୟାନ, ପୂର୍ବତନ ଅଧ୍ୟକ୍ଷ। ସେ ମହାକାଶ ସଫଳତା ଭିତରେ ରେ ତାଙ୍କର ବହୁତ ବଡ଼ ଅଭିଜ୍ଞତା ଅଛି। ଇସ୍ରୋକୁ ଆଗକୁ ନେବାରେ ତାଙ୍କର ଯଥେଷ୍ଟ ଅବଦାନ ଅଛି ଏବଂ ତାଙ୍କୁ ମହାକାଶ ବିଜ୍ଞାନର ଗୋଟେ ବହୁତ ବଡ଼ ମହାକାଶ ବିଜ୍ଞାନୀ ବୋଲି ତାଙ୍କୁ ଅଭିହିତ କରାଯାଏ। ସେ ଯେଉଁ କଥା କହୁଛନ୍ତି, ଯେଉଁ ଆତ୍ମବିଶ୍ୱାସର ସହ କଥା କହୁଛନ୍ତି, ଯେଉଁ ଦୃଢ଼ତାର ସହ କଥା କହୁଛନ୍ତି ଯେ ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ-୩ର ସଫଳତାକୁ ନେଇ ଯେତିକି କଷ୍ଟ କରିଛନ୍ତି, ଯେତିକି ପରିଶ୍ରମ କରିଛନ୍ତି, ତେଣୁ ଭଗବାନ ବି ଚାହିଁବେନି ତାଙ୍କୁ ବିଫଳ କରାଯାଉ। ତାମାନେ ଏତେ ଆତ୍ମବିଶ୍ୱାସ ଇସ୍ରୋ ଭିତରେ ଭରି ରହିଛି ଯେ ଜି ମାଧବନ ନାୟର ମଧ୍ୟ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଏଥର ଭଗବାନ ମଧ୍ୟ ଚାହିଁବେ ଯେ ଇସ୍ରୋ ସଫଳ ହେଉ। ତାମାନେ ଏଇଥିରୁ ଗୋଟେ କଥା ଆମେ ଅନୁମାନ କରୁଛେ ଯେ ଭାରତୀୟମାନେ ଯାହା ଚାହୁଁଛନ୍ତି, ସାରା ବିଶ୍ୱ ବି ନଜର ରଖିଛି ଭାରତ ଉପରେ ଯେ ଆଜିର ଚନ୍ଦ୍ରଯାନ-୩ ଅଭିଯାନ ସଫଳ ହେବ ଏବଂ ସଫଳତାର ସହ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। କାହିଁକି ଜି ମାଧବନ ନାୟର ଏକଥା କହୁଛନ୍ତି? ସେ ଆହୁରି ଗୋଟେ କଥା କହିଛନ୍ତି ଯେ ମାନେ କାହିଁକି ଭାରତ ସାଉଥ ପୋଲରେ ଲ୍ୟାଣ୍ଡ କରିବାକୁ ଚାହୁଁଛି, ଯେଉଁ କଥା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଜି ମାଧବନ ନାୟର କହିଛନ୍ତି, "Even God won't deny success, former ISRO chief Madhavan Nair express Chandrayaan-3 moon quest." ଏଇ ଯେଉଁ କଥାଟା କହିଛନ୍ତି, ଯେଉଁଟା ଆମର ଆସିଛି ଆମ ସିଏନ୍ଏନ୍ ନ୍ୟୁଜ୍ 18 ଇଏରେ ଆସିଛି, ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହିଁ ଦେଖିବାକୁ ଚାହିଁବି, ଯାହା ସେ ସ୍ପଷ୍ଟ କରିଛନ୍ତି ଯେ କାହିଁକି ସାଉଥ ପୋଲ ଉପରେ ସେ ସେ କହିବାକୁ ଚାହିଁଛନ୍ତି India, why India choose the South Pole? ସେ ସାଉଥ ପୋଲକୁ କାହିଁକି ଇଣ୍ଡିଆ ଚୁଜ୍ କରିଛି, ସେ ତାର ଦୁଇଟା ରିଜନ କହିଛନ୍ତି। ପ୍ରଥମ ନାୟାର କହିଛନ୍ତି, ନାୟାର କହୁଛନ୍ତି ଯେ there are two reasons. ଗୋଟେ ହେଲା, one is that the presence of large quantity of water. ତାମାନେ ଯଦି ଦକ୍ଷିଣ ମେରୁ କଥା ଯେଉଁ କୁହାଯାଉଛି, ଦକ୍ଷିଣ ମେରୁ ଏପର୍ଯ୍ୟନ୍ତ ଅନାବିଷ୍କୃତ ହୋଇଅଛି। ଚନ୍ଦ୍ରରେ ପୂର୍ବରୁ ରୁଷିଆ, ଚାଇନା ଏବଂ ଆମେରିକା ସେମାନେ ଲ୍ୟାଣ୍ଡ କରିଛନ୍ତି, କିନ୍ତୁ କେହି ଦକ୍ଷିଣ ମେରୁକୁ ଟଚ୍ କରିନାହାନ୍ତି। ଦକ୍ଷିଣ ମେରୁରେ ଭାରତ ଅବତରଣ କରିକି ଗୋଟେ ବିରଳ ସଫଳତା ହାସଲ କରିବାକୁ ଚାହୁଁଛି ଏଇଥିପାଇଁ ଯେ ସେ ଚାହିଁବାକୁ ଚାହୁଁଛି ଲାର୍ଜ କ୍ୱାଣ୍ଟିଟି ଅଫ୍ ୱାଟର କାଳେ ସେଠି ଥାଇପାରେ। ତେଣୁ ପ୍ରଥମ ରିଜନ କହୁଛନ୍ତି, ଯେଉଁ ନାୟର କହିଲେ, ପ୍ରଥମ ରିଜନ ଯେ presence of large quantity water is confirm of South Pole. ଯଦି ଆମେ ସାଉଥ ପୋଲରେ ଅବତରଣ କରୁଛେ ଆଉ ରୋଭର, ପ୍ରଜ୍ଞାନ ରୋଭର ଯେଉଁ ଫଟୋ ଉଠେଇବ, ଯେଉଁ ଅନୁଶୀଳନ କରିବ, ହୁଏତ ସେଥିରୁ ଆସିପାରେ, ସାମ୍ନାକୁ ଆସିପାରେ ଯେ ଦକ୍ଷିଣ ମେରୁରେ କେତେ ପରିମାଣର ଜଳ ଅଛି କି ନାହିଁ। ଦ୍ୱିତୀୟ କାରଣ ସେ ଯାହା କହୁଛନ୍ତି, if you want human presence, ଯଦି ଆମେ ଚନ୍ଦ୍ରରେ ମଣିଷର ଅବସ୍ଥିତି କଥା କହିବା, ଯଦି ଭବିଷ୍ୟତରେ ମଣିଷ ସେଠିକି ଯିବାକୁ ଚାହିଁବ, ମଣିଷର ଜୀବନ ସମ୍ଭବ କି ନାହିଁ, ତେଣୁ ଜଳ ହିଁ ସବୁଠୁ ବହୁତ ବଡ଼ ଉପାଦାନ। ତେଣୁ ଜଳ ହିଁ ଶକ୍ତି। ତେଣୁ ଜଳ ଯଦି ପ୍ରଥମେ ଆବିଷ୍କାର କରିପାରିବେ, ଯଦି ସାଉଥ ପୋଲରେ ଜଳର ପରିମାଣ ଅଛି, ତାହେଲେ ଏଟା ବହୁତ ବଡ଼ ଉପଲବ୍ଧି ଦେବ ମହାକାଶ ବିଜ୍ଞାନକୁ। ଦ୍ୱିତୀୟ କଥା କହୁଛନ୍ତି ଯେ you want human presence, so South Pole is the ideal location. ଏଇ ଦୃଷ୍ଟିରୁ ସାଉଥ ପୋଲ ହେଉଛି ଗୋଟେ ଆଇଡିଆଲ ଲୋକେସନ। ସେକେଣ୍ଡ ଯେଉଁ ରିଜନ କହୁଛନ୍ତି, ସେକେଣ୍ଡ ରିଜନ କହୁଛନ୍ତି ଏଇଟା ଗୋଟେ dark side. Since it is the dark side and there is not much of disturbance. ତାମାନେ ସାଉଥ ପୋଲଟା ହେଉଛି ଅତି ନୀରବ ଜାଗା, ଅତି ସେଥିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନଥାଏ, କୌଣସି ପ୍ରକାର ବ୍ୟାହତ ବ୍ୟାଘାତ ଭଳି କୌଣସି ଜିନିଷ ନଥାଏ। ତେଣୁ ସାଉଥ ପୋଲକୁ ଚୁଜ୍ କରାଯାଇଛି। It is the dark side and there is not much of disturbance, so you may get some idea about the region of the moon and the condition of the earth. ଯଦି ଆମେ ସାଉଥ ପୋଲଟା ଦେଖୁଛେ, ତାହେଲେ ଆମେ ଦେଖିବା ଯେଉଁ ଆର୍ଥ ଆଉ ମୁନ୍ ଭିତରେ ଯେତେବେଳେ ଚନ୍ଦ୍ର ଯେତେବେଳେ ପୃଥିବୀକୁ ପରିକ୍ରମା କରୁଛି, ତେଣୁ ସେଇ ଭିତରେ ସେଇ ପୃଷ୍ଠର ଅବସ୍ଥିତି କ'ଣ ଅଛି। ଦୁଇଟା ଜିନିଷ କହୁଛନ୍ତି। So the data we get throw some light on the basic principle behind origins of the planet of earth itself. ତାମାନେ ଆମେ ଏଇଥିରୁ ଜାଣିପାରିବା ଯେ ଚନ୍ଦ୍ରର ଅବସ୍ଥିତି କେମିତି ହେଲା, ଚନ୍ଦ୍ରର ଜନ୍ମ କେମିତି ହେଲା, ତା ଭିତରେ ଆହୁରି ଗୋଟେ ରହସ୍ୟ ମଧ୍ୟ ଆମେ ଭେଦ କରିପାରିବା। ଆଉ ଗୋଟେ କଥା ଯେଉଁ କହିଛନ୍ତି, ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। ଆଉ ଗୋଟେ କଥା, ନାୟର ସେଡ୍ ଯେ mission was extremely critical as it would help confirm the presence of helium 3. ଆଉ ଗୋଟେ କଥା ସେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ସେଠୁ ଆମେ ହିଲିୟମ୍ 3ର ମଧ୍ୟ ସନ୍ଧାନ ପାଇପାରିବା। ଯେଉଁ ସାଉଥ ପୋଲରେ କେତେ ପରିମାଣ ହିଲିୟମ୍, ଗୋଟେ ଏମିତି ଗୋଟେ ବସ୍ତୁ ଯେଉଁଟା ସୂର୍ଯ୍ୟର ପୃଷ୍ଠରେ ବହୁତ ପରିମାଣ ହିଲିୟମ୍ ଥାଏ। ହିଲିୟମ୍ ମଧ୍ୟ ଗୋଟେ ଜୀବଜଗତ ପାଇଁ ଗୋଟେ ବହୁତ ବଡ଼ ଉପକାରୀ ଜିନିଷ। ତେଣୁ ସେ କଥା ସେ କହୁଛନ୍ତି ଯେ large confirm the presence of helium 3 and other exotic metals, ଆଉ କିଛି ଅଲଗା ମିନେରାଲ୍ସ ମଧ୍ୟ ଥାଇପାରେ, ଯେଉଁଟା ମଣିଷର ଜୀବନ ଧାରଣ ପାଇଁ, ଉପାଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଇପାରେ। ଏଇ ଯେଉଁ କଥା ଇସ୍ରୋ ମାଧବନ ନାୟାର ତିନିଟି କାରଣ ଦର୍ଶାଉଛନ୍ତି। ଗୋଟେ ହେଲା ଜଳ, ପର୍ଯ୍ୟାପ୍ତ ପରିମାଣର ଜଳ ଅଛି କି ନାହିଁ ସେଟା ଜଣାପଡ଼ିଯିବ। ଦ୍ୱିତୀୟ କଥା କହୁଛନ୍ତି ଯେ ଗୋଟେ ଡାର୍କ ସାଇଡ୍, ସେଠି ବହୁତ ଡିଷ୍ଟର୍ବାନ୍ସ ନାହିଁ, ତେଣୁ କାହିଁକି ସେଭଳି ଗୋଟେ ଅବସ୍ଥିତି ସେଠି ଅଛି, ସେଠି ଜୀବନ ସମ୍ଭବ କି ନାହିଁ, ସେଇଟା ଗୋଟେ ଦିଗ। ଆଉ ଗୋଟେ ଦିଗ କଥା କହୁଛନ୍ତି ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ହିଲିୟମ୍ ଅଛି କି ନାହିଁ। ତେଣୁ ଏସବୁ ଜିନିଷ କଥା କହୁଛନ୍ତି। ଯଦି ଏଇ ଅନୁଧ୍ୟାନ ଗୁଡ଼ାକ, ଆମ ଅନୁଶୀଳନ ଗୁଡ଼ାକ ଚନ୍ଦ୍ରଯାନ-୩ର ରୋଭର ପ୍ରଜ୍ଞାନ ଆମକୁ ଦେବ, ତାର ଚନ୍ଦ୍ର 1 ଆଉ ଚନ୍ଦ୍ର 2 ଅଭିଯାନରେ ଯେଉଁ ଯେଉଁ ଅନୁଶୀଳନ ଆମେ ପାଇଥିଲେ, ଯେଉଁ ଫାଇଣ୍ଡିଙ୍ଗସ୍ ପାଇଥିଲେ, ଏଇଟା ମଧ୍ୟ ତାକୁ ଆହୁରି ବୁଷ୍ଟ କରିବ। ଏଇଟା ବହୁତ ବଡ଼ ଗୋଟେ ଆତ୍ମବିଶ୍ୱାସର ସହ ଜି ମାଧବନ ନାୟାର କହୁଛନ୍ତି। ତେଣୁ ସେ ଯାହା ଆତ୍ମବିଶ୍ୱାସର ସହ କହୁଛନ୍ତି ଯେ ଏଥର ଭଗବାନ ବି ଚାହିଁଲେ ସଫଳତାକୁ ଇସ୍ରୋକୁ ଦେବାକୁ ଚାହିଁବେ, କାରଣ ଇସ୍ରୋର ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରି ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁ ଜ୍ଞାନ କୌଶଳ ପ୍ରୟୋଗ କରିଛନ୍ତି, ସେଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସଫଳତା ଆଣୁ। ଦେଶ ବି ଏହା ଚାହୁଁଛି, ସବୁ ବୈଜ୍ଞାନିକମାନେ ଚାହୁଁଛନ୍ତି, ଇସ୍ରୋକୁ ମଧ୍ୟ ସଫଳତା ମିଳୁ, ସମସ୍ତେ ଏକଥା ଚାହୁଁଛନ୍ତି।
ସମସ୍ତେ ଅପେକ୍ଷା କରିଛନ୍ତି ବିପ୍ରସାଦ, ଏବଂ ଆମେ ସମସ୍ତେ ଆଶା କରିବା ଏଇ ଚନ୍ଦ୍ରଯାନ-୩ ମିଶନ ସଫଳ ହେଉ ଏବଂ ଚନ୍ଦ୍ରରେ ଭାରତ ନିଜର ଯୋଉ ଝଣ୍ଡା ଏବଂ ପତାକା ଫେଲାଉ ଏବଂ ଯାହାଦ୍ୱାରା ଆମେ କହିପାରିବା ଚତୁର୍ଥ ଦେଶ ଭାବେ ମଧ୍ୟ ଆମେ ଐତିହାସିକ ସଫଳତା ହାସଲ କରିବା। ଆମେ ଲଗାତାର ଏ ଖବରକୁ ନେଇ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।